ପାନ ଖାଇ ମନ୍ଦିର ଗଲେ ଏଣିକି ଦେବାକୁ ପଡ଼ିବ ଜୋରିମାନା। ମକର ସଂକ୍ରାନ୍ତିରୁ ନିୟମକୁ କଡ଼ାକଡ଼ି କରିଛି ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ। ପାନ ଖାଇଲେ କି ପାନ ଛେପ ମନ୍ଦିର ପରିସରରେ ପକାଇଲେ ଦେବାକୁ ପଡ଼ିବ 100 ଟଙ୍କା ଜରିମାନା। ସେପଟେ ମକର ସଂକ୍ରାନ୍ତି ଅବସରରେ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି।
ପାନ କି ଗୁଟଖା ଖାଇ ମନ୍ଦିର ଗଲେ ଦେବାକୁ ପଡ଼ିବ ଜୋରିମାନା। ଏନେଇ ମନ୍ଦିର ଆଗରେ ଲିଖିତ ଭାବେ ଉଲ୍ଲେଖ ବି କରାଯାଇଛି। ମକର ସଂକ୍ରାନ୍ତି ଅବସରରେ ନିୟମକୁ କଡ଼ାକଡ଼ି କରିଛି ଟ୍ରଷ୍ଟ ବୋର୍ଡ। ନିୟମ ନ ମାନିଲେ 100 ଟଙ୍କା ଜୋରିମାନା ଆଦାୟ କରାଯିବ। ସେବାୟତଙ୍କ ସହାୟତାରେ ଟ୍ରଷ୍ଟ ବୋର୍ଡ ଏହାକୁ ମନିଟର କରିବ। ବର୍ତ୍ତମାନ ଓଡ଼ିଆ ଏବଂ ଇଂରାଜୀରେ ଏନେଇ ସୂଚନା ଲେଖାଯାଇଥିବା ବେଳେ ଆଗକୁ ହିନ୍ଦୀ ଭାଷାରେ ନୋଟିସ୍ ବାହାର କରାଯିବ ବୋଲି ଟ୍ରଷ୍ଟ ବୋର୍ଡ କହିଛି।
ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଥମେ ହେଲା ଲୋକମାନେ ସଚେତନ ହେବା ଦରକାର। ଏଇଟା ହେଉଛି ପବିତ୍ର ପୀଠ, ଏଟାକୁ ଭକ୍ତିଭାବ ନେଇ ଆସୁଛନ୍ତି। ଏଇ ଜିନିଷ ଏଠି ଅପରିଷ୍କାର କରୁଛି ଏବଂ ପରିବେଶକୁ ପ୍ରଦୂଷିତ କରୁଛି। ତେଣୁ ଲୋକମାନେ ନିଜେ ସଚେତନ ହେବେ। ତା ସହିତ ମନ୍ଦିର ପ୍ରଶାସନ, ସେବାୟତ ସମସ୍ତଙ୍କ ଭୂମିକା ରହିଛି। ସମସ୍ତେ ଏହାକୁ ଇମ୍ପୋଜ କରିବା ପାଇଁ ମାନେ ଚେଷ୍ଟା କରିବେ।
ମନିଟର ଆମର ଷ୍ଟାଫ୍ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମନିଟରିଂ କରୁଛନ୍ତି। ଆଜି ପ୍ରଥମ ଦିନ ଯେହେତୁ ଫାଇନ୍ ପାଇଁକି, କିନ୍ତୁ ତା ପୂର୍ବରୁ ଯେହେତୁ ଆମେ ଲୋକଙ୍କୁ କନସିୟସ୍ କରିଥିଲୁ, ଲୋକମାନେ ସଚେତନ ଅଛନ୍ତି। ସେବାୟତମାନଙ୍କୁ ଆମେ ପତ୍ର ମାଧ୍ୟମରେ ଦେଇଛୁ। ସେବାୟତମାନେ ଆଗରୁ ବି ଜାଣିଛନ୍ତି। ତାପରେ ସେବାୟତ ନିଯୋଗ ଭାଇମାନେ ମଧ୍ୟ ତାଙ୍କ ପୂର୍ବରୁ ତାଙ୍କୁ ରେଷ୍ଟ୍ରିକେସନ୍ କରିଛନ୍ତି। ଆଉ ତାପରେ ବି ସେମାନଙ୍କୁ ନୋଟିସ୍ ଦିଆଯାଇଛି, ଆଉ ମାଇକ୍ରେ ଆନାଉନ୍ସ ଘନ ଘନ ହେଉଛି।
ସେପଟେ ମକର ସଂକ୍ରାନ୍ତି ପାଇଁ ସକାଳୁ ସକାଳୁ ଏକାମ୍ର କ୍ଷେତ୍ରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଲମ୍ବା ଧାଡ଼ି ବାନ୍ଧି ଶୃଙ୍ଖଳିତ ଭାବେ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ସକାଳ 6ଟାରେ ମଙ୍ଗଳ ଆଳତୀ ଅବକାଶ ପରେ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଛି। ମକର ସଂକ୍ରାନ୍ତିରେ ସ୍ୱତନ୍ତ୍ର ଭାବେ ଲିଙ୍ଗରାଜଙ୍କଠାରେ ଲାଗିଛି ମକର ଚାଉଳ ଭୋଗ। ମଧ୍ୟାହ୍ନରେ ଭୋଗ ମଣ୍ଡପରେ ଆରମ୍ଭ ହୋଇଥିଲା ମକର ଯାତ୍ରା ପୂଜା। ପ୍ରଭୁ ଲିଙ୍ଗରାଜଙ୍କୁ ଲାଗି ହୋଇଛି ଘୃତ ଜଳ। ଏକ ମାସ ଧରି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମକର ଚାଉଳ ଭୋଗ କରାଯିବ।
ମକର ସଂକ୍ରାନ୍ତି ମହତ୍ଵ ହେଉଛି, ଏଇ ଦିନ ଆମେ ଅନ୍ୟ ଦିନ ମକର ଚାଉଳ କରିକି ଖାଇବା, ତାର ମହତ୍ଵ ଅଲଗା। କିନ୍ତୁ ଆଜିର ଦିନରେ ଆମେ ଯଦି ତାକୁ ସେଇ ଜିନିଷଟାକୁ ପ୍ରସ୍ତୁତ କରିବା, ମାନେ ଠାକୁରଙ୍କ ଆଶୀର୍ବାଦ ଅଛି, ସେ ଠାକୁରଙ୍କ ଆଶୀର୍ବାଦରେ ଆମେ ସେ ଜିନିଷଟା ଗୋଟେ ତାର ଗୋଟେ ଅଲଗା ସ୍ୱାଦ ଆସେ, ଅଲଗା ବାସ୍ନା ମଧ୍ୟ ଆସେ।
ସଂକ୍ରାନ୍ତି ଭିତରେ ତ ସବୁ ସଂକ୍ରାନ୍ତି ଅଛି, ଏଇଟା ବି ଗୋଟେ ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି। ଆ ନାଁ ହେଲା ମକର ସଂକ୍ରାନ୍ତି। ଏଥିରେ ଆମେ ମକର ଚାଉଳରେ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ପକେଇକି ପୂଜା କରିଥାଉ। ଆଉ ସବୁବେଳେ ତ ଆମେ ଏଇ ସୁଯୋଗ ପାଉନୁ ନା ଖାଇବା ପାଇଁ, ତେଣୁ ଆଜି ସେଇ ପୂଜା ଦିନ ହିଁ ଏଇଗୁଡ଼ାକ ଆମକୁ କରିବାକୁ ପଡ଼ିଥାଏ।
ଭୋଗ ମଣ୍ଡପରେ ଆମର ଯେଉଁ ସାହାଣ ମେଳା ଥାଏ, ଏହି ସାହାଣ ମେଳା ଆଉ ଦର୍ଶନ ଦିଆଯିବ ନାହିଁ। ଭୋଗ ମଣ୍ଡପରେ ପ୍ରଭୁଙ୍କର ବା ମକର ନୀତି, ମକର ଯାତ୍ରା ନୀତି ଆରମ୍ଭ ହେବ, ଯେଉଁଟାକି ମକର ଚାଉଳ ପୂଜା କରାଯିବ ଆଉ ପ୍ରଭୁ ଲିଙ୍ଗରାଜଙ୍କୁ ଘୃତ କମଳ ଲାଗି କରାଯିବ।
ପୂର୍ବରୁ ମନ୍ଦିର ଭିତରକୁ ପଲିଥିନ୍ ପ୍ରବେଶ ବ୍ୟାନ୍ କରାଯାଇଥିଲା। ଏବେ ବନ୍ଦ ହୋଇଛି ପାନ ଗୁଟଖା ସେବନ। ତେବେ କେତେ ଦୂର ଏହା କାର୍ଯ୍ୟକାରୀ ହେଉଛି, ତା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।